ଦିଲ୍ଲୀ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବା ସୂଚନା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ବିଷ୍ଣୁପଦଙ୍କ ଲିଙ୍କ ନେଇ ହୋଇପାରେ ପଚରାଉଚୁରା। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଭାରାବନ୍ଧା ପରେ ପ୍ରଥମେ ହେବ ଭିତର ଭଣ୍ଡାର ମରାମତି। ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ଉପରେ ଫୋକସ୍। ଆଇନମନ୍ତ୍ରୀ କହିଲେ, ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ହେବ ବ୍ୟବସ୍ଥା। ଆଜି ଲୋକସଭାରେ ଆଗତ ହୋଇପାରେ One Nation One Election Bill। ଗୃହରେ ଉପସ୍ଥିତ ରହିବାକୁ ସମସ୍ତ ସାଂସଦଙ୍କୁ ବିଜେପିର ତିନି ଧାଡ଼ିଆ ହ୍ୱିପ୍। ପୂର୍ବରୁ ବିଲ୍କୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ବିଲ୍ ଆଗତ ପରେ ଜେପିସିକୁ ପଠାଯାଇପାରେ ବୋଲି ସୂଚନା। ଶୀତରେ ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ କୋଇଡ଼ାରେ ବରଫରେ ପରିଣତ ହେଲା କାକର ବିନ୍ଦୁ। ଘାସ ଉପରେ ଦେଖିବାକୁ ମିଳିଲା ବରଫର ଚାଦର। ଏପଟେ ଆଜିଠୁ ତାପମାତ୍ରାରେ 3ରୁ 5 ଡିଗ୍ରୀ ବୃଦ୍ଧି ସମ୍ଭାବନା। ପ୍ରଭାବରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ହୋଇପାରେ ବର୍ଷା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ପରିସରରେ ଯୁବକଙ୍କ ଝୁଲନ୍ତା ମୃତଦେହ। ମର ଶରୀର ହାତରେ ଛୁଞ୍ଚି ଲାଗିଥିବାରୁ ରୋଗୀ ହୋଇଥିବା ସନ୍ଦେହ। ଶବ ଜବତ କରି ପୋଲିସର ତନାଘନା। ମୃତ୍ୟୁର କାରଣ ଅସ୍ପଷ୍ଟ। ହସ୍ପିଟାଲ ଅଧୀକ୍ଷକ କହିଲେ, କେଉଁ ୱାର୍ଡରେ ଭର୍ତ୍ତି ହୋଇଥିଲେ ଚାଲିଛି ଛାନଭିନ। ବାଲେଶ୍ୱର ନୀଳଗିରିରେ ତେଲ ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପଳାଉଥିବା ବେଳେ ଟ୍ୟାଙ୍କରକୁ ଗୋଡ଼ାଇ ଧରିଲେ ସ୍ଥାନୀୟ ଲୋକେ। ନୀଳଗିରି ଉଦଳା ରାସ୍ତା ଅବରୋଧ। ଏପଟେ କଟକ ସେଲ୍ଟର ଛକରେ ଚା ଦୋକାନରେ ପଶିଗଲା ଟ୍ରାକ୍ଟର। ଅଳ୍ପକେ ବର୍ତ୍ତିଲେ ଦୋକାନୀ ଓ ଗ୍ରାହକ। ସାଇବର ଅପରାଧ ରୋକିବାକୁ ପଦକ୍ଷେପ। ରାଜ୍ୟସ୍ତରରେ ଏକ ସାଇବର ଅପରାଧ ଶାଖା ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସାଇବର ଥାନା ନଥିବା ଜିଲ୍ଲାରେ ସାଇବର ଥାନା ପ୍ରତିଷ୍ଠା କରାଯିବ ବୋଲି ପୋଲିସ ଡ୍ୟୁଟି ମିଟ୍ରେ ଘୋଷଣା କଲେ ସିଏମ୍ ମୋହନ। ଜାନୁଆରୀରେ ଲଗାତାର ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ ପିଏମ୍। ପୂର୍ବରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବା ନେଇ ବି ରହିଛି କାର୍ଯ୍ୟକ୍ରମ। ଏବଂ ରୁଷ ଯିବାକୁ ଆଉ ଆବଶ୍ୟକ ପଡ଼ିବନି ଭିସା। ଆସନ୍ତା ବର୍ଷଠାରୁ ଭାରତୀୟ ନାଗରିକଙ୍କ ପାଇଁ ରୁଷକୁ ଭିସା ଫ୍ରି ଟ୍ରାଭେଲ ବା ବିନା ଭିସାରେ ଯାତ୍ରା ସୁବିଧା ମିଳିପାରେ। ଭାରତ ଓ ରୁଷ ମଧ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଲୋଚନା। ଆସନ୍ତା ମାର୍ଚ୍ଚ ସୁଦ୍ଧା ମିଳିପାରେ ସୁବିଧା।